ଶିମିଳିପାଳ ଜୈବମଣ୍ଡଳରେ ବରଫପାତ। ଶିମିଳିପାଳ ଜଙ୍ଗଲର ବିଭିନ୍ନ ଅଞ୍ଚଳରେ ବରଫପାତ ହୋଇଥିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ଡିସେମ୍ବର ମାସ ଆରମ୍ଭ ହୋଇଥିଲେ ସୁଦ୍ଧା ପ୍ରାକୃତିକ ଶୀତ ଗାୟବ ହୋଇଥିଲା। ତେବେ 11 ତାରିଖରୁ ପୁଣି ଶୀତ ଲହରୀ ଅନୁଭବ ଆରମ୍ଭ ହୋଇଯାଇଛି। ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ 13 ତାରିଖ ସକାଳ ସମୟରେ ଶିମିଳିପାଳର ଉପର ବାରାହା କାମୁଡ଼ାରେ ତାପମାତ୍ରା 3 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିବା ବେଳେ ଚହଲାରେ 4 ଡିଗ୍ରୀ, ବରେହିପାଣିରେ 7 ଡିଗ୍ରୀ, ରାମତୀର୍ଥଠାରେ 10 ଡିଗ୍ରୀ, ଗୁଡ଼ୁଗୁଡ଼ିଆରେ 7 ଡିଗ୍ରୀ, କିଆଝରିରେ 12 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଥିବା ସୂଚନା ମିଳିଛି। ସେହିପରି ବାୟୁମଣ୍ଡଳରେ ଆର୍ଦ୍ରତା ମଧ୍ୟ କମ୍ ଥିବାବେଳେ ବର୍ଷା ସମ୍ପୂର୍ଣ୍ଣ ନଥିବା ଜଣାପଡ଼ିଛି। ଏହା ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲା ସମେତ ଆଖପାଖ ଅଞ୍ଚଳରେ ଜାଡ଼ ଥଣ୍ଡା ଅନୁଭୂତ ଆରମ୍ଭ ହୋଇଛି। ଅପରାହ୍ନ 3ଟା ପରଠାରୁ ଶୀତ ଲାଗିବା ଆରମ୍ଭ ହୋଇଯାଉଛି। ସନ୍ଧ୍ୟା ପରେ ଗାଁ ସହର ସବୁଠାରେ ଲୋକେ ନିଆଁ ପୁଣି ହେଉଥିବା ଦେଖିବାକୁ ମିଳୁଛି। ସକାଳ 9ଟା ପରେ ମଧ୍ୟ ଶୀତ ପ୍ରକୋପ ରହୁଛି।
ଆପଣଙ୍କ ନାମ ପରିଚୟ ଟିକେ କହିବେ?
ଶାନ୍ତନୁ ପାଲ, ଆଡ଼ଭୋକେଟ୍, ବାରିପଦା।
ଯେଉଁ ଥଣ୍ଡା ସର୍ଦ୍ଦି ହଠାତ୍ ଆସିଲା, ସେ ବିଷୟରେ କ'ଣ କହିବେ ଆପଣ?
ଦେଖନ୍ତୁ, ଏ ଥଣ୍ଡା ଦିନକୁ ସମସ୍ତେ ଅପେକ୍ଷା କରିକି ଥାଆନ୍ତି ଯେ ପ୍ରକୃତିର ନିୟମ ଅନୁଯାୟୀ ଥଣ୍ଡା ଦିନ 4 ମାସ, ବର୍ଷା ଦିନ 4 ମାସ ଆଉ ଖରା ଦିନ 4 ମାସ ଥିଲା। କିନ୍ତୁ ଏବେ ପ୍ରକୃତିର ନିୟମ ଅନୁଯାୟୀ ଥଣ୍ଡା ଦିନ ପାଖାପାଖି 2 ମାସରେ ସୀମିତ ହେଇକି ରହିଯାଇଛି। ତ ଏ ଭିତରେ ଏ 3-4 ଦିନ ହେବ ଥଣ୍ଡା ଦିନ ଟିକେ ଅନୁଭୂତି ହେଉଛି ଆମ ଜିଲ୍ଲାରେ। ତ ଆମେ ବିଭିନ୍ନ ସୂତ୍ରରୁ ଜାଣିବାକୁ ବି ପାଉଛୁ ଯେ ଶିମିଳିପାଳରେ ତୁଷାରପାତ ହେଉଛି ଏବଂ ସେଇ ତୁଷାରପାତର ପ୍ରକୋପରେ ଆମର ମୟୂରଭଞ୍ଜ ଜିଲ୍ଲାରେ ଥଣ୍ଡା ଅନୁଭୂତି ହେଉଛି। ତ ଏଇ ଥଣ୍ଡାକୁ
ଆପଣମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ କ'ଣ କରୁଛନ୍ତି?
ଦେଖନ୍ତୁ, ବିଭିନ୍ନ ଟାଇପ୍ର ଲୋକ ଆମ ମୟୂରଭଞ୍ଜ ଜିଲ୍ଲାରେ ଅଛନ୍ତି। ତ କିଏ ନିଆଁ ଜାଳିକିରି ଥଣ୍ଡାର ପ୍ରକୋପରୁ ରକ୍ଷା ପାଇବା ପାଇଁ ତାର ବ୍ୟବସ୍ଥା କରୁଛି, ନିଆଁ ପୁହୁଛନ୍ତି ଲୋକମାନେ, କି କିଏ କମ୍ବଳ ଘୋଡ଼େଇ ହେଇ ତାର ଥଣ୍ଡାର କୁ କେମିତି ରକ୍ଷା ପାଇବ ସେ ବ୍ୟବସ୍ଥା କରୁଛି।
ସହର ଏବଂ ଗାଁର ଥଣ୍ଡା ଭିତରେ କ'ଣ ଆପଣ ପାର୍ଥକ୍ୟ କହିବେ?
ସହର ଭିତରେ ଟିକେ ମାନେ ଯଦି ଗାଁ ଗୁଡ଼ାରେ 4 ଡିଗ୍ରୀ 5 ଡିଗ୍ରୀ ଭିତରେ ରହୁଛି, ସହରରେ ଟିକେ ତାଠୁ ଅଧିକା ରହୁଛି। କାରଣ ଏଠି ଯାନବାହନ ବିଭିନ୍ନ ପ୍ରକାର ଚାଲୁଛି। ତ ତେଣୁ ଟିକେ ଥଣ୍ଡାର ପ୍ରକୋପଟା ସହର ଅପେକ୍ଷା ଗାଁରେ ଅଧିକ ରହୁଛି। ତ ଗ୍ରାମବାସୀମାନେ ଗ୍ରାମର ମଜା ନେଉଛନ୍ତି ଏବଂ ଥଣ୍ଡାକୁ କେମିତି ତାକୁ କଟେଇ ପାରିବେ, ଥଣ୍ଡାକୁ କେମିତି ସହିପାରିବେ, ତାର ସେମାନେ ନିଆରା ଉପାୟରେ ସେମାନେ ଗାଁରେ ନିଆଁ ଜାଳି ହେଉ କିମ୍ବା ତାଙ୍କର ଗାଁରେ ଯେଉଁ ଘର ଭିତରେ କମ୍ବଳ ଘୋଡ଼େଇ ହେଉ, ସେମାନେ ଥଣ୍ଡାକୁ କେମିତି ତାକୁ ଜିତିପାରିବେ, ଥଣ୍ଡାକୁ ରକ୍ଷା ପାଇପାରିବେ, ତା ଉପରେ ସେମାନେ ଚଲେଇଛନ୍ତି।
ଆଉ ଆଜିକାଲି ଯେଉଁ ପୂର୍ବରୁ ଦେଖାଯାଉଥିଲା ସମସ୍ତେ ତାପନ ପାଇଁ ଯେଉଁ ନିଆଁ ଜଳେଇ ଚଳୁଥିଲେ କିମ୍ବା ଘରରେ ବି ନିଜ ଖଟ ତଳେ ଚଲାଉଥିଲେ, ସେ ପାଇଁ ଯେଉଁ ଆଜିକାଲି ଯେଉଁ ଆଧୁନିକ ପଦ୍ଧତି କ'ଣ ସବୁ ଅବଲମ୍ବନ କରୁଛନ୍ତି?
ଦେଖନ୍ତୁ, ଆଗରୁ ଲୋକମାନେ ନିଆଁ ଜାଳି କିମ୍ବା ସେ ଯେଉଁ କୋଇଲା ଆଞ୍ଚ ସେଗୁଡ଼ାରେ ନିଆଁ ପୁହୁଥିଲେ ଏବଂ ଥଣ୍ଡାକୁ ରକ୍ଷା ପାଇବା ପାଇଁ ରହିବା ପାଇଁ ଚଳାଉଥିଲେ। କିନ୍ତୁ ବର୍ତ୍ତମାନ ଆଧୁନିକ ଯୁଗରେ ସେ ରୁମ୍ ହିଟର୍ ବାହାରିଲାଣି, ଗିଜର୍ ବାହାରିଲାଣି, ଯେଉଁଥିରେ କି ପାଣି ଗରମ କରିକି ଗାଧେଇ ହେବ। ସେସବୁ ଆଧୁନିକ ପଦକ୍ଷେପ ପରିପନ୍ଥା ଯେତେ ସବୁ ଅଛି, ସେସବୁ ସହରରେ ବ୍ୟବହାର ହେଉଛି। କିନ୍ତୁ ଗାଁ ଲୋକମାନେ ସେହା ରୁ ଟିକେ ବର୍ତ୍ତି ଯାଇଛନ୍ତି। ସେମାନେ କିନ୍ତୁ ନିଆଁକୁ ହିଁ ତାର ଆଶ୍ରା ମାନି ନେଇଛନ୍ତି ଏବଂ ନିଆଁରୁ ହିଁ ସେମାନେ ତାଙ୍କର ଥଣ୍ଡାର ଉପଚାର କରୁଛନ୍ତି।
ଏହାର କ'ଣ ହଁ, ଏହାର କ'ଣ କିଛି ଲୋକଙ୍କ ଉପରେ ଏଫେକ୍ଟ ମାନେ ଯେଉଁଟାକି ପ୍ରଭାବ ପକାଇବ କି?
ନିଶ୍ଚିତ ଭାବରେ ପକାଇବ। ଯେଉଁମାନେ ଆଜିକା ଡେଟ୍ରେ ବହୁତ ଗରିବ ଅଛନ୍ତି, ତାଙ୍କ ଉପରେ ଥଣ୍ଡାର ପ୍ରଭାବ ପଡ଼ୁଛି। ସେମାନେ କି ଶୀତ ବସ୍ତ୍ର ପାଇପାରୁନାହାନ୍ତି, ସେମାନଙ୍କ ଉପରେ ଏ ଥଣ୍ଡା ଦିନ ପ୍ରଭାବ ପକାଇବ। ତା ବାଦ ଏହା ହେଉଛି ପ୍ରକୃତିର ଗୋଟେ ରିସାଇକ୍ଲିଂ ବିନ୍।
ଯେ ଯେଉଁଥିରେ କି ଥଣ୍ଡା ଦିନ ଆସିବ, ବର୍ଷା ଦିନ ଆସିବ, ଖରା ଦିନ ଆସିବ। ତ ଏ ଭିତରେ ଥଣ୍ଡା ଦିନ ଆମର ଆସିଛି। ତେଣୁ ଆମେ ତାକୁ କିପରି ଲଢ଼େଇ କରିବା ଏବଂ କିପରି ଶୀତ ଦାଉରୁ ରକ୍ଷା ପାଇବା, ତା ପାଇଁ ସମସ୍ତେ ପ୍ରାୟ ଅବଗତ ଅଛନ୍ତି।
ମୟୂରଭଞ୍ଜରୁ ଭକ୍ତରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ସକାଳ ଖବର।